ହେ ଗାଏସ୍, ଏବେ ମୋର ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି, କାରଣ ମୋତେ ବହୁତ ଦୁଃଖ ଲାଗିଲା। ଏଇଥିପାଇଁ ଦୁଃଖ ଲାଗିଲା କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଗଲା। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲିଟ୍ ହେଇଗଲା ତାକୁ ମୁଁ ବି ଭାବୁଛି, କେମିତି ଡିଲିଟ୍ ହେଇଗଲା ଜାଣିପାରୁନି। ମୋର ଏବେ ମୋଡ଼େ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଡିଲିଟ୍ ହେବା ଫଳରେ ମୋତେ ବହୁତ ଦୁଃଖ ଲାଗିଲା, ଯାହାଫଳରେ କି ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଆପଣମାନେ ଜାଣିଛନ୍ତି, ପ୍ରତିଦିନ ମୁଁ ଗୋଟିଏ ଗୋଟିଏ ଭିଡ଼ିଓ ଯେକୌଣସି ସନ୍ଧ୍ୟାରେ କିମ୍ବା ସକାଳେ ମୁଁ ଅପଲୋଡ଼ କରେ, ଆଉ ଯେଉଁଟାକି ଆପଣମାନେ ସେଇ ଭିଡ଼ିଓ ଦ୍ୱାରା ମୋତେ ବହୁତ ଭଲ ପାଇବା ଦେଉଥିଲେ। ତ ଡିସେମ୍ବର 25 2024 ସାଲରେ ଆଉ 2025 ମଧ୍ୟରେ ନୂଆ ବର୍ଷ ଠାରୁ ନୂଆ ବର୍ଷରେ ମଧ୍ୟ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିନି। ଆଉ ଆପଣମାନଙ୍କ ପାଇଁ କୌଣସି ଗୋଟେ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ସହିତ ମୁଁ ପ୍ରଦର୍ଶନ କରିପାରିନି, ଯେହେତୁ ମୋତେ ବହୁତ ଦୁଃଖ ଲାଗିଲା। ଆକ୍ଚୁଆଲି ଚ୍ୟାନେଲଟି ଡିଲିଟ୍ ହେବା କାରଣ କୌଣସି ନାହିଁ, କିନ୍ତୁ ଚ୍ୟାନେଲ୍ ଯେକୌଣସି କପିରାଇଟ୍ ଷ୍ଟ୍ରାଇକ୍ ହେଲେ ଚ୍ୟାନେଲ୍ ଡିଲିଟ୍ ହୁଏ, ଆଉ ଚ୍ୟାନେଲ୍ର କଣ୍ଟେଣ୍ଟ ଭଲ ନହେଲେ ମଧ୍ୟ ତାହା ଡିଲିଟ୍ ମଧ୍ୟ ହୁଏ। କିନ୍ତୁ ଏମିତି କୌଣସି ମୋର ରିଜନ୍ ନାହିଁ ଯେଉଁଥିପାଇଁ କି ଡିଲିଟ୍ ହେଲା। ଆଉ ଡିଲିଟ୍ ଏଇଥିପାଇଁ ହେଲା କି ମୋର ବହୁତ ମାନେ ଦୁଇ ତିନିଟା ଚ୍ୟାନେଲ୍ଟି ଥିଲା, ଆଉ ସେଥିମଧ୍ୟରୁ ଗୋଟେ ଚ୍ୟାନେଲ୍ ଡିଲିଟ୍ କଲାବେଳକୁ ତାହା ଅଟୋମେଟିକାଲି ଡିଲିଟ୍ ହେଇଗଲା ତାହା ମିଶିକି। ତ ଏହି କାରଣରେ ମୋତେ ବହୁତ ଦୁଃଖ ଲାଗିଲା, ଆଉ ବାଇ ମିଷ୍ଟେକ୍ରେ ତାହା ଟଚ୍ ହେଇ ଡିଲିଟ୍ ହେଇଗଲା। ଆଉ ଆହୁରି ମୋର ସେହି ନାଁରେ ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ମୁଁ ଆଉ ଗୋଟେ ଚ୍ୟାନେଲ୍ଟି କ୍ରିଏଟ୍ କରିଛି। ଆପଣମାନେ ପୁଣି ଥରେ ସେହି ଚ୍ୟାନେଲ୍ରେ ଆଉ ପୂର୍ବ ଚ୍ୟାନେଲ୍ ପରି ଆପଣମାନେ ଆଉ ବ୍ଲଗ୍ସ ଭିଡ଼ିଓ ଦେଖିପାରିବେ, ଟ୍ରାଇବ୍, ସଂସ୍କୃତି, ଆଦିବାସୀ ମାନଙ୍କର ଜୀବନ କାଳ ଭିଡ଼ିଓସ୍ ଗୁଡ଼ାକ ଦେଖିପାରିବେ। ଆଉ କିଛି କିଛି ଆଖପାଖର ଘଟଣା ଗୁଡ଼ିକ ମଧ୍ୟ ମୁଁ ଅପଲୋଡ଼ କରିବି। କିଛି ମୋ ଦେଇ ମଧ୍ୟ କିଛି ମୋଟିଭେସନାଲ୍ ଛୋଟ ଛୋଟ ଭିଡ଼ିଓ ଗୁଡ଼ିକ ସେୟାର କରିବି, ଅପଲୋଡ଼ କରିବି। ଆପଣମାନେ ପୂର୍ବ ଚ୍ୟାନେଲ୍ ପରି ସପୋର୍ଟ କରନ୍ତୁ, ଆଉ ପ୍ରତି ଭିଡ଼ିଓରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଉ ଜମାରୁ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ବହୁତ ପାଇଥିଲି ଆଉ ପୂର୍ବ ଚ୍ୟାନେଲରେ, ଆଉ ସେଇଭଳି ଭଲ ପାଇବା ହୁଏତ ପାଇବି କି ନାହିଁ, କିନ୍ତୁ ଆପଣମାନେ ଯଦି ସପୋର୍ଟ କରିବେ ନିହାତି ମୁଁ ପାଇବି, ଏହା ମୋର ଆଶା। ତ ଏହା ଥିଲା ମୋର ଦୁଃଖର କାରଣ। ଏଇ ଦୁଃଖରେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନି, ଆଉ ଚ୍ୟାନେଲଟି ମଧ୍ୟ ଡିଲିଟ୍ ହେବା ଫଳରେ ଚ୍ୟାନେଲଟି ମୁଁ ବନେଇ ନଥିଲି। ଆଉ ଏବେ ନୂଆରେ ମୁଁ ଚ୍ୟାନେଲଟି ଓପେନ୍ କଲି, ଆଉ ଯେଉଁଥିରେ କି ଆପଣମାନଙ୍କ ପାଇଁ ମୁଁ ବହୁତ କିଛି ବିଷୟ ନୂଆ କଣ୍ଟେଣ୍ଟ ମୁଁ ତିଆରି କରିବାକୁ ଚେଷ୍ଟା କରିବି। ଆପଣମାନେ ସହଯୋଗ କରନ୍ତୁ ଆଉ ଆହୁରି ମୋଟିଭେସନ୍ ଦିଅନ୍ତୁ କି ମୁଁ ଆଗକୁ ଆହୁରି ଅଧିକ ଅଧିକ ବିଷୟ ଗୁଡ଼ାକ ଆପଣମାନଙ୍କ ପାଇଁ ତିଆରି କରି ଏହି ମୋ ଚ୍ୟାନେଲରେ ଅପଲୋଡ଼ କରିବି। ତ ରହିଲି, ନମସ୍କାର। ପୁଣି ଭଲ ଭିଡ଼ିଓଟି ମୁଁ ଆଣିବି ଆପଣମାନଙ୍କ ପାଇଁ, ଆଉ ସେ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଉ ମୋ ଚ୍ୟାନେଲଟିକୁ, ଏବେ ମୋଟେ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସବୁ ସାଙ୍ଗମାନଙ୍କୁ। ମୁଁ ସଦାବେଳେ ସବୁବେଳେ ଆପଣଙ୍କ ସହିତ ଯୋଡ଼ି ହୋଇ ରହିବି। ବାଏ ବାଏ, ଟାଟା, ଫିର୍ ମିଲେଙ୍ଗେ।